ମାଲକାନଗିରି ନବୋଦୟ ବିଦ୍ୟାଳୟରୁ ଛାତ୍ର ନିଖୋଜ। ସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ। ସ୍କୁଲ ଓ ପରିବାର ପକ୍ଷରୁ ଥାନାରେ ଅଭିଯୋଗ, ତଦନ୍ତ କରୁଛି ପୁଲିସ। ଆଜିଠାରୁ ମାଟ୍ରିକ ଖାତା ଦେଖା। ରାଜ୍ୟରେ ମୋଟ 51ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 15,000 ନିରୀକ୍ଷକ ନିୟୋଜିତ। ସିସିଟିଭି ନଜର ରହିଛି କେନ୍ଦ୍ର। ମୂଲ୍ୟାୟନ ତ୍ରୁଟିଶୂନ୍ୟ କରିବାକୁ ବ୍ୟାପକ ପ୍ରସ୍ତୁତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଚାଲିପାରୁନି ଗୃହ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହୋ ହଲ୍ଲାରୁ ଆଜି ଗୃହ ସରଗରମ ସମ୍ଭାବନା। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ବାଲେଶ୍ୱର ସୋର ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପିଟିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ମୃତ। ପଶ୍ଚିମବଙ୍ଗରୁ ଆଳୁ ନେଇ ଭଦ୍ରକ ଆସୁଥିଲା ଟ୍ରକ୍। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଲା ସଂଘ। ଦୁର୍ବଳ ହେଉଛି ମାଓ ଦୁର୍ଗ। ଝାଡ଼ଖଣ୍ଡରେ ହାର୍ଡକୋର ନକ୍ସଲ ହାବେଲ ସମେତ 2 ମାଓବାଦୀଙ୍କର ଆତ୍ମସମର୍ପଣ। ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅନେକ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଅନ୍ୟ ମାଓବାଦୀଙ୍କୁ ଆହ୍ୱାନ। ତୈଳ କ୍ଷେତ୍ର ଉପରେ ଇସ୍ରାଏଲର ହମଲା ପରେ ଇରାନର ପ୍ରତିଶୋଧ। ପଡ଼ୋଶୀ କତାରରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ୍ ଗ୍ୟାସ୍ ଷ୍ଟେସନ ଉପରେ ହମଲା। ଏଲ୍ଏନ୍ଜି ହବ୍ ଉପରେ ମିସାଇଲ୍ ଆଟାକ୍, ବ୍ୟାପକ କ୍ଷୟକ୍ଷତି। ଜୋର୍ଡାନ ଉପରେ ମଧ୍ୟ ଆକ୍ରମଣ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆହୁରି ବଢ଼ିବ ଝଡ଼ ବର୍ଷାର ପ୍ରଭାବ। ସପ୍ତାହେ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହିତ ବହିପାରେ 50 କିଲୋମିଟର ବେଗରେ ପବନ।